ବିବାହ ପରେ ନାବାଳିକା କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡଲାଇନ। ନୟାଗଡ଼ ଜିଲ୍ଲାରେ ନାବାଳିକା ବିବାହ ଦ୍ରୁତଗତିରେ ବୃଦ୍ଧି ପାଉଛି। ଗତ 2 ଦିନ ମଧ୍ୟରେ ଜିଲ୍ଲାରେ 4ଟି ନାବାଳିକା ବିବାହକୁ ଚାଇଲ୍ଡଲାଇନ, ପୁଲିସ ଓ ପ୍ରଶାସନ ମିଳିତ ଉଦ୍ୟମରେ ବନ୍ଦ କରିଛନ୍ତି। ସେଥିମଧ୍ୟରେ ଓଡ଼ଗାଁ ବ୍ଲକର 2ଟି ଓ ରଣପୁର ବ୍ଲକର 1ଟି ଓ ଭାପୁର ବ୍ଲକର ଗୋଟିଏ ମାମଲା ରହିଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଭାପୁରର 1ଟି ଓ ଓଡ଼ଗାଁରେ 1ଟି ନାବାଳିକା ବିବାହ ଅନୁଷ୍ଠିତ ହୋଇସାରିଥିବା ବେଳେ କନ୍ୟାକୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିରେ ହାଜର କରାଯାଇଥିବା ସୂଚନା ମିଳିଛି। ନାବାଳିକା ବିବାହ କରିଥିବା କାରଣରୁ ଏହି 2ଟି ମାମଲାରେ ଏତଲା ଦେବାକୁ ପରାମର୍ଶ ଦିଆଯାଇଛି। ରଣପୁର ଘଟଣାରେ ମଧ୍ୟ ଷ୍ଟେସନ ଡାଏରୀ କରାଯାଇଥିବା ସୂଚନା ମିଳିଛି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.